ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଚାଲିଗଲା ଯୁବକଙ୍କ ଜୀବନ। ଗତକାଲି ରାତିରେ ଖାଇ ପିଇ ଶୋଇଥିବା ସମୟରେ କୌଣସି କାରଣରୁ କରେଣ୍ଟ ସଂସ୍ପର୍ଶରେ ଆସିଥିଲେ ଯୁବକ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୋର ବ୍ଲକ ପାଖର ପଞ୍ଚାୟତ ମଲ୍ଲିପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର କର, ଯାହାଙ୍କ ବୟସ 55 ବର୍ଷ। ଖବର ପାଇ ଅନନ୍ତପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାଙ୍କର ଦୁଇଟି ଛୋଟ ଛୋଟ ପିଲା ରହିଥିବା ବେଳେ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ସେ ମୋର ବାପ ହେବେ।
କ'ଣ ହେଇଛି?
ବାପା ହେବେ। ଆଉ କାଲି ରାତିରେ ମୁଁ ଫୋନ୍ କରିଥିଲି, କଥା ହେଇଥିଲେ, ଭଲ ଥିଲେ। ତାପରେ ସକାଳୁ ମୁଁ ମୋତେ ଫୋନ୍ କଲେ, ଆସିକି ଦେଖିଲା ବେଳକୁ ବାପା ମରିଯାଇଛନ୍ତି। ଆଉ ସେ ଇଲେକ୍ଟ୍ରିକ୍ ସକ୍ ନାଗିଥିଲା, ଆଉ ନାଗିକି ଧରିକି ରହିକି ମରିଯାଇଛନ୍ତି। ଆଉ କେମିତି ମଲେ, କ'ଣ କଲେ, ମୁଁ ବି ସେଇଟା ଜାଣିନି। ଆମେ ଆସିକି ଦେଖିଲା ବେଳକୁ ମରିଯାଇଛନ୍ତି।
ଘରେ ଆଉ କିଏ କିଏ ସବୁ ଥିଲେ?
ଘର ଥିଲେ ତିନି ଭାଇ ଥିଲେ ଆଉ ମା ଥିଲେ, ଛୋଟ ଛୋଟ ଭାଇ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।